ये क्या है?
ଭାଇ ରେ, ହାଉଲେ ହାଉଲେ, ଗଛ ମାଲିକ ଯିଏ ଭାଇ ଦେଖିଲେ ଦୌଡ଼େଇବା। पूरा धुआं धुआं चढ़ी। ओ माई के, देखी बात है, गुटे ऑलरेडी गुटे पड़ी गला। ओ माई, उधर वो दो लड़की थे, पानी लेके आया, उसको दिया है, अभी वो पानी मार रहा है मुंड पे। हैला हैला हुआ हुआ गरम उसको हुआ।
कुछ भी।
ତ hello guys, welcome back to my new vlog. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ପୁରା ବିନ୍ଦାସ ଝାକାସ ଗାଇଜ୍। ତ ଆଜି ଯୋଉଟାକି ଗୋଟେ ସାଙ୍ଗରେ ଅନୁଗୁଳର ମୋହନ ଭାଇ, ସେମାନେ ଅଲରେଡ଼ି ଯୋଉ କୁକୁର ଚାବି ଦେଇଥିଲେ, ନଷ୍ଟ ହେଇଯାଇଛନ୍। ତ ତାଙ୍କର ଆଜି ହାଣ୍ଡିଗଡ଼ ଯୋଉଟାକି ଯିବାର ଅଛି, ଯୋଉ ଢେଗଳାରୁ ଚୋରେଇମରା ଗାଁ, ତାଙ୍କର ଗାଁ ହେଲା ଆକ୍ଚୁଆଲି ଚଢ଼େଇମରା, ସେଇଠିକି ଯିବା। ଆଉ ଯୋଉଟାକି ମୋର ଆକ୍ଚୁଆଲି ଡିସ୍କ ଆଉ ମୋର ସାଙ୍ଗରେ ଯୋଉ ଭାଇମାନେ ଅଛନ୍, ମୋର ଫ୍ରେଣ୍ଡ ଯୋଉଟାକି ଭଞ୍ଜା ଆଉ ସେଇଠି ସୁରେନ୍ଦ୍ର, ଟିକେ ହାଇ ଭାଇ କର। ତ ଇଏ ମାନେ ରହିଲେ। ଆଉ ଭାଇ ଦେଖିପାରୁଥିବେ, ଆପଣଙ୍କ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି ମୁଇଁ କେମିତିକା ଡ୍ରେସ୍ରେ ଅଛି ଗାଇ। ଆଜି ପ୍ରାଙ୍କ ଟିକେ ହବ ମାର୍କେଟରେ।
क्या बोला तूने?
ହାଫ୍ ପ୍ୟାଣ୍ଟରେ ଆସିଛି ଗାଇ, ଯେହେତୁ ମୋର ଫୁଲ୍ ପ୍ୟାଣ୍ଟ ଅଲରେଡ଼ି ମଳି ହେଇକିରି ପଡ଼ିଛି, ସେଥିରେ ଭୋଜି କରିକିରି ଆସିବି। ମେନ୍ ହେଲା ଗୋଗଲେସଟା ନାହିଁ।
या कुछ ना कुछ तो गड़बड़ जरूर है।
ପାଇଲି ନାହିଁ। ତ ଏଇଟା ଯିବା, ପ୍ରାଙ୍କ ଯିବା। ଏଇଟା ଇଏ ଆମର ଯାଉଛି ପ୍ୟାରେଣ୍ଟସ୍। डायरेक्ट जाते हैं मार्केट पे, मार्केट से वीडियो स्टार्ट करते हैं। जो कि आई है, अब बहुत अच्छा लड़की है, मजा आ गया उससे बात करके। वो भी मेरा वीडियो देख के अच्छा लगा बोला बहुत यार। चलो मिलते हैं मार्केट पे गाइस।
A few moments later.
ତ ଗାଇଜ୍, ଯୋଉଟା କି ମାର୍କେଟ ପୁରା ଯୋଉଟା କି ସାବିତ୍ରୀ ବ୍ରତ ଲାଗି ପୁରା ଫୁଲ୍ ଏନ୍ଜୟ ଚାଲିଛି ଗାଇଜ୍। ଯେହେତୁ ସପିଂ ବେଶୀ ମହଲା ଗରମ ଅଛି, ଆମେ ପୁରା ମାର୍କେଟରେ ଗାଇଜ୍। ଚାଲନ୍ତୁ, डायरेक्ट मिलते हैं कपड़ा दुकान पे। चलो। पूरा लुंगी पे बाबा हमार लाइन
ये क्या है?
हाफ पैंट पे हम दुकान आ चुके हैं। ये तो कोई नहीं है भाई। तो गाइस, ଏଇଟା ଆମର ଅଣ୍ଟା ସାଇଜ 28 ଗାଇଜ। ତ ପ୍ୟାଣ୍ଟ କହିଦେଇଛୁ ଦିଦି ଆମର ଦେଖୁଛୁ। ତ ଗାଇଜ, ଦେଖିପାରୁଥିବେ, ବ୍ଲାକ୍ ପ୍ୟାଣ୍ଟ ଅଲରେଡ଼ି ଦେଖୁଛ।
ଏଇଟା ଠିକ ଅଛି, ରବର ଟାଇପର ଏଇଟା ନାଇଁ।
ଏଇଟା କଣ? ହଁ ଦାଦା, ଏଇଟା ଆମର ଗୋଟେ ପ୍ୟାଣ୍ଟ ବ୍ଲାକ୍ I ଅଛି ବୋଲଛନ୍, ଆଉ ନୀଲ ଯୋଉଟା ମାନେ ଫେଟରିଆ ଫେଟରିଆଟା, ଯୋଉଟା କି ଗାଇଜ ପସନ୍ଦ ନାଇଁ ଲାଗେ ଆମକୁ। ଆମର ଦିଦି ବୋଲଛନ୍ 850 ଟଙ୍କା ଡିସକାଉଣ୍ଟ ଅଛି ପ୍ୟାଣ୍ଟର ଗାଇଜ, ଦେଖିପାରୁଥିବେ।
ହଁ।
तो गाइस, गामछा हिटी जाता हो। ତ ଗାଇଜ, ଏଇ ପ୍ୟାଣ୍ଟର ରେଟ୍ ଥିଲା 850 ଟଙ୍କା, ତ ଇଏକୁ ଡିସକାଉଣ୍ଟ କରିକି 700 ଟଙ୍କା କରାହେଲା। ପ୍ୟାଣ୍ଟ ସରିଗଲା, ଏବେ ଯିବା ସେଲୁନକୁ ଗାଇଜ। ତ ଗାଇଜ, ସେଇଠି ଦେଖିପାରୁଥିବେ, ଆମର କେନ୍ଦୁ କୁନ୍ଦା ପୁରା ଜଙ୍ଗଲରୁ ଖଜୁରୀ ଖଜୁରା ଅଲରେଡ଼ି ଆସିଛି ସାବିତ୍ରୀ ଅମାବାସ୍ୟା ଲାଗି, ଦେଖିପାରୁଥିବେ। ଆମେ ଅଛୁ ମାର୍କେଟରେ ବୋଇଲାକେ ଟିକେ ଇଏ କାଣା କି କମ୍ଫର୍ଟେବୁଲ ନାଇଁ ଲାଗୁ। ଯିଏ ଆମର କ୍ୟାମେରାମ୍ୟାନ୍ ଥିଲେ, ଯୋଉଟାକି ଆମର ସୁରେନ୍ଦ୍ର ଭାଇ, ସେ ଟିକେ ଅନକମ୍ଫର୍ଟେବୁଲ କରୁଛନ୍। ପହିଲା ଟାଇମ୍ ଗାଇଜ ମାର୍କେଟରେ ଏମିତି ଭିଡ଼ିଓ କରୁଛୁ, ତ ଫାର୍ଷ୍ଟ ଟାଇମ୍। ପ୍ଲିଜ୍ ୟାର, keep supporting, like, share, subscribe ନିହାତି ନ୍ୟୁ ୟୁଜର। ଯୋଉଟାକି ଏବେ ଯିବା ସେଲୁନକୁ ଗାଇଜ, ସେଲୁନରେ ପଙ୍ଗା ନେବା, ଦେଖାଯାଉ କ'ଣ ହଉଛି ଗାଇଜ। ପବ୍ଲିକର ରିଆକ୍ସନ ତ ଖତରନାକ ଅଛି ଗାଇଜ, ପୁରା ମାଇଣ୍ଡ ବ୍ଲୋଇଂ ୟାର, क्या ही बोले ଗାଇଜ, କତା ଇଜେ है। ତ ଗାଇଜ, ଯୋଉଟାକି ପବ୍ଲିକର ରିଆକ୍ସନ, ମୋର ଗାମୁଛା, ଏ ଗାମୁଛା ପିନ୍ଧାରେ ଗାଇଜ ପୁରା ପବ୍ଲିକ ପୁରା ଖତରନାକ ଯୋଉଟାକି ଦେଖୁଥିଲେ ଭାଇ, ମାଇଣ୍ଡ ବ୍ଲୋଇଂ, କତା ହେଇଛି ୟାର, କ୍ୟା କରବା। ହଉ ଛାଡ଼, କିଛି କଥା ନାହିଁ। ଆଜି ଯେହେତୁ ଟିକେ ବିଜିରେ ଅଛୁ, ହାଡ଼େ ଗଲେ ଯାଇକି ଟାଇମ୍ ହେଇଯିବ ଗାଇଜ। ଯେହେତୁ ଚୁଟି ସେଲୁନ୍ ଜାଗାକୁ ଆସିଯାଇଛୁ, ଯୋଉଟାକି ରାଜା ଭାଇ, ରାଜା ନାଇଁ, ରାଜା ଭାଇ ସେଲୁନ୍ ଦୋକାନରେ ପହଞ୍ଚି ଯାଇଛୁ। ରାଜା ସେଇଠି ଚୁଟି କାଟିକିରି ଟିକେ ହଲାର କରିଦେବା ନା ଟିକେ। ଏଟା ସେ ଠାଳୁ ଚୁଟି ଥିଲା ବେଳକେ ଟିକେ ଅଗଡ଼ ବଗଡ଼ ହେଇଯାଇ, ଟିକେ ସାଇଜ୍ କରିଦେଇକି ପଳେଇବା। ଆଉ ଏଠି ଭଞ୍ଜା ଆମର ଦେଖିବା, ପୁରା ଭଞ୍ଜା ପ୍ୟାର ସେ ବହି ଦେଇଛନ୍, ଦେଖୁଛ।
ତ ଦେଖିପାରୁଥିବେ ସେଲୁନଟା ଏଇଟା ରହିଲା ଗାଇଜ। ଏଣ୍ଟ୍ରି ମାରମା ଭିତରକୁ। ଆମର ସୁରେନ ଭାଇ ପୁରା ଅଲରେଡି ଦେଖିପାରୁଥିବେ ସେଇଠି। ରାଜା ଭାଇ ଟିକେ ହାଇ କରିଦେଲ। ବିନ୍ଦା ଝାକାସ। ତ ଗାଇଜ, ଦେଖିପାରୁଥିବେ ପୁରା କ୍ୱାଲିଟି, ଏସି ଫେସି ଲାଗିଛି ପୁରା। ରାଜା ଭାଇ ଏସି ଲଗେଇ ଦେଇଛ। ଏଇଟା ପ୍ରାଙ୍କ ଲାଗି ଆଜି ଆସିଥିଲି ହୋ। କାଟି ପାରିଥାନ୍ତେ ଯେହେତୁ, ତ ସେଇଠି ଟିକେ ଟାଇମ୍ ଲାଗିବ ବୋଇଲେ ଜଣେ ଚୁଟି କାଟି କଲର କର, ଫିର ଆଉ ଜଣଙ୍କର ଚୁଟି କାଟ ବୋଇଲାକୁ ଆମକୁ ବହୁତ ଟାଇମ୍ ହେଇଯିବ। ତ ଏବେ ଯିବା ଡାଇରେକ୍ଟ ଭେଟଘାଟ ହେବା, ଯୋଉଟାକି ପ୍ୟାଣ୍ଟ ଜେଲରେ ପିନ୍ଧି ଦେଇଛି ଗାଇ, ବୁଝିଲେ ନା? ପ୍ୟାଣ୍ଟ ପିନ୍ଧି ସାରିକିନ ଏବେ ଯିବା ଯୋଉଟାକି କୁଣ୍ଡେଇଗୋଳା, କୁଣ୍ଡେଇଗୋଳାରୁ ଚଢ଼େଇମରା। ଚାଲନ୍ତୁ ପ୍ରଥମେ ଭିଡ଼ିଓ ଭିତରକୁ। ତେଲ ଟିକେ ପକେଇଦେବା ଗାଡ଼ିରେ, ଯେହେତୁ ତେଲ ନାହିଁ, ମଟ ମଟ କରୁଛି। ପୁନାଗଡ଼ ପେଟ୍ରୋଲ ପମ୍ପ ଗାଇସ୍, ବହୁତ ବଢ଼ିଆ ପେଟ୍ରୋଲ ପମ୍ପ। ମାଇଲେଜ ଦମଦାରିଆ ଦେଖାଇ। 250 ଦେଇ ଦେଇଥ, 250 ରୁପିଜ୍। ଟିକେ ଟିକେ ତେଲ ଗାଇଜ हो गया।
ପାନି ତ ପାନି, ନଦୀର ପାନି, ପାନି କରେ ଝଲମଲ। ଠାଣି ତ ଠାଣି ଆମର ଠାଣି, କିଏ ଦେବା ତାର ମୂଲ? ହଁ, ପାନି ତ ପାନି, ନଦୀର ପାନି, ପାନି କରେ ଝଲମଲ। ହଁ, ଠାଣି ତ ଠାଣି ଆମର ଠାଣି, କିଏ ଦେବା ତାର ମୂଲ? ଆରେ ସମ୍ବଲପୁରିଆ ନନୀରେ ଆମର ସପ୍ତା ପରି କାନି। ଚାଲି ଯାଉଥିଲେ ଟର ଟର କରି ଟପ ମାରି କସି ଜାନି। ଛରି ସରା ପରେ ବିଜଲି ମାରିଲେ କରକେ ଧରେ ଗଜା। ଗୁଞ୍ଜୁରୁ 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 ଗୁଞ୍ଜା ହେଡୁଆ ସାଙ୍ଗେ ପାତଲ ଘଣ୍ଟା ଲାଗ୍ସି ମଜା।
ରିଆମାଳ ବଜାର।
ଗାଡ଼ିଟା ତିନି।
ରିଆମାଳ ବଜାର ଖୁବ ବଡ଼ ବଜାର ଆଏ ହୋ। ହରନ ମାର କିରା ଲାଗି ରଖିଛ। ହଁ, ହରନ ଟିକେ ମାରିଦିଅ, ପ୍ୟାରେଡ ପ୍ୟାରେଡ କରିଦିଅ। ଖୁବ ବଡ଼ ବଜାର ରିଆମାଳ ବଜାର। ମୁଇଁ ତ ଆସିନି କେବେ।
बस, हवा निकल गई।
ଏଇଟା ଟିକେ ଲାଇନ୍ ଯିବା। ପୁଲିସ ମାମୁଁ ଯାଉଥିଲେ ବିନା ହେଲମେଟରେ ଯାଇ ଯୋଉଟା କି ରଙ୍ଗ ହୁଏ, ମାନେ ବିନା ହେଲମେଟରେ ଖରା ଦିନରେ ବାହାରବା କଥା ହିଁ। ଗାଡ଼ି ମସ୍ତେ ହେଲମେଟ ନିହାତି ହିସାବରେ ୟୁଜ୍ କର। ବହୁତ ପ୍ରକାର ବଜାର ହୋ ମହାପୁରୁ ରିଆମାଳ ବଜାର ଆମର ଦେବଗଡ଼ର।
ରାସ୍ତାରେ ନ ବଜାରଟା।
ଆଜି ବଜାର ବୋଲି ବି ଆମେ ଜାଣିନି କି ବାର କାହିଁ ବଜାର ଆଇ ମାରି ମାରି ଯାଉଛ।
କିରା କାଇଦା କରୁଛନ୍ତି?
ମାଇ ମାନେ ଅଛନ୍ ଗୋ। ଆମର ବୋଲ। ମାଇ ମାନେ ଥିଲେ, ତମେ ନି ଦେଖଲ ମାଇ କେ?
ଦେଖିଲି।
ମାମୁଁ ଏକା ଆଡ଼େ ଗଲେ, ମାଇ ଏକା ଇଆଡ଼େ ଜଗିଯାନ୍। ଏଇଟା କାଇଁ କାଇଟା ଇତେ ବଜାର ଅଧା କରିଦେଇଛନ୍ ଗା। ଏଇଠି ଚେକିଂ ଚାଲିଛି ଗା।
ପ୍ଲେଟ୍ ନାଇଁ ଧରି।
ହଁ, ଘଣ୍ଟେ ଅଧା ଘଣ୍ଟା ବାଦ ତ ଆମେ ଯୋଉଟାକି କୋଟେଶ୍ୱର ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ଯୋଉଟାକି ଶିବ ମନ୍ଦିର ଗୋଟିଏ। ଦେଖିପାରୁଥିବେ, ଏଇଠି ଗୋଟେ ନୂଆ ଥାର, ମାନେ ଯୋଉଟାକି ଆମେ ଫାର୍ଷ୍ଟ ଟାଇମ୍ ଗାଇସ୍ ଥାର ଯୋଉ ଗାଡ଼ି ଦେଖିଛୁ, ବୁଝିଲେ ନା? ମସ୍ତି क्या ही ଲୁକ୍ ୟାର ଗାଇସ୍, ସାଇଜ ୟାର ଗାଇସ୍। ଯୋଉଟାକି ଆପଣମାନେ ଏଇ ଶିବ ମନ୍ଦିରଟି ଦେଖିପାରୁଥିବେ, ଯୋଉଟାକି ଶ୍ରାବଣ ମାସରେ ଭାଇ ବହୁତ ଲୋକ ଏଠି, ଯୋଉଟାକି ଆମର ବୋଲବମ ଭକ୍ତମାନେ ବହୁତ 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 ଦୂର ଦୂରାନ୍ତରୁ ଦେଖିବା ଲାଗି ଦର୍ଶନ ମାନେ ଏଇ ଜାଗାରେ ପାଣି ଢାଳିବା ପାଇଁ ଆସିଥାନ୍ତି। ତ ଦୟାପୂର୍ବକ ଯେବେ ବି ଆପଣ ମୌକା ପାଉଛନ୍ତି ଆସି। ତ ଗାଇଜ, କୁଣ୍ଡେଇ ଗଳା ପହଞ୍ଚି ଯାଇଛି ନ।
ଏଇଟା ଗାଁ ଏଇଟା ପଚାର ଏଠି।
ପଚାରି ଦଉ, ଏଇଠି ପଚାରିଦବା ଭାଇ ଜଣକୁ ପଚାର।
ଭାଇ, ଚଢ଼େଇ ମରା ରାସ୍ତା ଗୁଡ଼ା।
ଏଟା ଚଢ଼େଇ ମରା ଲେଖା ହେଇଛି।
ଲେଖା ହେଇଛି।
ଏଇଠି ଟିକେ ରଖ ତ।
କୋଉଟା?
ଏଇଠି।
ତ ଗାଇସ୍, ଦେଖିପାରୁଥିବେ ଚଢ଼େଇମରା 400 କିମି ଆଉ ଚଢ଼େଇମରା ବୁଢ଼ାପାଳ 7 କିଲୋମିଟର। ତ 6 କିଲୋମିଟର ଅଛି, ଚାଲନ୍ତୁ। ବହୁତ ଇଏ ଅସୁବିଧାରେ ଆସିଛୁ, ବିନା ହେଲମେଟରେ ତ ଅସୁବିଧା ପାଇବେ। ଆଉ ଆପଣମାନେ ନିହାତି ହିସାବରେ ହେଲମେଟ। ସେଇଟା ଦେଖିପାରୁଥିବେ ଯୋଉ ବ୍ରିଜଟା। ସେଇଠି ଶୁଖା ହେଇଯାଇଛି ନା ନଦୀ ଗାଈ, ଏଇଟା ବ୍ରାହ୍ମଣୀ ନଦୀଟା।
ପାଣି ଜାଣିଛୁ ରେ?
ହଁ?
ଭିତରେ ପାଣି ଜାଣିଛୁ ଏଟା।
ବହୁତ ଇଏ ମାନେ ଘର ଭେମଳି ଭେମଳି ଗାଈ ପହଞ୍ଚି ଯାଇଛୁ। ଏଇଟା ଯୋଉଟା ଦେଖିପାରୁଥିବେ। ଏଇ ପିଲାଟା କିଏ? ଛେଣ୍ଡିପଦା ଏଇ ଯୋଉ ଚଢ଼େଇମରାରୁ ଆମର ରହିଲା 18 କିଲୋମିଟର, ଅନୁଗୁଳକୁ 61 କିଲୋମିଟର, କୁଣ୍ଢେଇଗଳା 6 କିଲୋମିଟର। ତ କୁଣ୍ଢେଇଗଳା ଯିବା ଗାଇଜ। କୁଣ୍ଢେଇଗଳାରୁ ଆମେ ଦେଇକିରି ଆମେ କଲଗା ବାଟେ ଯିବା, ପଳସମା ପୁଷ୍ପଙ୍ଗା ସେ ବାଟେ ଯିବା, ଏଇ ବାଟେ ଯିବା ନାହିଁ, ଯେହେତୁ ପୁଲିସ ଚେକିଂ ଧୁମାଧୁମରେ ଚାଲିଛି। ଭଞ୍ଜା ଆମର ଗାଧେଇ ଗୁଧା ହିରା ଆଉଛନ୍। ଚଢ଼େଇମରା ଗାଁର କିଛି ଆଗକୁ ଗଲାବେଳେ ସେଠି ସୁରେନ ଭାଇ ପୁରା ଆମ୍ବ ଚୁରେଇ ଯାଇଛି। ଆଉ ସେଇଠି ଆମର ଯୋଉ କ'ଣ କି ଏଇଟା ଲଙ୍କା ଭାଲିଆ ଗାଈ, ଏଇଟା ପୁରା କେଡ଼େ ବଡ଼ ବୁରି ଗାଈ ଅଛି ଲଙ୍କା ଭାଲିଆଟା। ସେ ଚୁରେଇବାକୁ ଯାଇଛି, ମୋତେ ବି ଡାକିଛି ସାଙ୍ଗରେ, ହେଲେ ମୁଁ କ୍ୟାମେରାମ୍ୟାନ୍ ନାଇଁ ଗଲେ ମଜା କେନ୍ତା। ସେଇଠି ଦେଖିପାରୁଥିବେ ସୁରେନ୍ଦ୍ର ଭାଇ ଭାତ ଖାଇଲା ଖାଇଲା ନା ହାଷ୍ଟରେ ଆମ୍ବ ଖାଇଲା। ତ ଏଇଟା ଦେଖିପାରୁଥିବେ ଗାଈ, ବହୁତ ପାତଲା ଆମ୍ବ ପଡ଼ିଛି, ବହୁତ ଆଭେଲେବୁଲ୍ ପାଚଲା ଆମ୍ବ ଗାଈ ମାଇକି। ଦେଖିପାରୁଥିବେ ଲଲିଆ ଭାଇ ଗଛକୁ ଚଢ଼ି ଯାଇଛନ୍ତି ବୁଟ ମାରିକି। ଓ ମାଇ ଗଡ୍, ସେଇଠି ଗୋଟେ ଉପରେ ବାହାରିଲା ଆର ବାହିରେ ହାଉଲେ ହାଉଲେ ଗଛ ମାଲିକ ଯିଏ ଭାଇ ଦେଖିଲେ ଦୌଡ଼େଇବା ପୁରା ଧୁମାଧୁମରେ ଚଢ଼ି। ଓ ମାଇକି, ଦେଖିପାରୁଥିବେ ଏଇଟା ଗୋଟେ ଅଲରେଡ଼ି ଗୋଟେ ପଡ଼ିଗଲା। ଓ ମାଇ, ପାଚଲାଟା ଯେ ରସ ନେଇକିରି ପଡ଼ିଛି ଗାଈ। ହଁ, ପଡ଼ିଲା ପଡ଼ିଲା। ଆଉ ଗୋଟେ ଏଇଟା ପଡ଼ିଛି, ଯୋଉଟା ଦୁଇଟା। ସେଇଠୁ ପୁରା ଆମ୍ବ ଚୁରି ଚୁରା ଏଇ ଲଙ୍କା ଭାଲିଆ ଦୁଇ ତିନିଟା କେତେ ଚୁରି ଚୁରା କିରି ଆଇଲୁ ବାହାରି। ସେଇଠି ଭଞ୍ଜା ଆମର ଟାକି ଦେଖିପାରୁଥିବେ। क्या ही बोलेगा, ଏ ଭୋଜି ଖାଇକିରି ତ ହାଲତ ଖରାପ ଖରାରେ ଏକରେ। ଲଙ୍କା ଭାଲିଆ ଯେହେତୁ ଆମର ଦେବଗଡ଼ ଆଡ଼େ ନାହିଁ ବୋଇଲେ ଏଇଟା ଟିକେ ଇଆଡ଼ୁ ଚୁରି ଚୁରା କିରି ହେଲେ ବି ଖାଇଦେବା, କାଣା ମଜା ଆଉ ଚୁରେଇକି ଖାଇବାର ମଜା ଅଲଗା ହେ। ଲଲିଆ ଭାଇ ଡ୍ରାଇଭିଂ କରିବେ, ଗାମୁଛା ଖାଲି। ଦେଖିପାରୁଥିବେ ଇଏ ରହିଲା ଗରିଆପାଲି ଗାଈ, ଗରିଆପାଲି ବୁଢ଼ାପାଳ ଗରିଆପାଲି। ତ ହେବି ଖରା କାଟୁଛି ଗାଈ। ଦେଖିପାରୁଥିବେ ଆମର ଭାଇ ସୁରେନ୍ଦ୍ର ଭାଇ ପୁରା ମୁଖା ଖାପେଇକିରି ଚଲାଉଥିଲେ ଗାଡ଼ି। ଏଇଟା ଯୋଉ ଲାଗି ଗୋଟେ ସ୍କୁଲରେ ଦେଖିଲୁ, ପୁରା ଖରା ଏନ୍ତା କାଟୁଛି, ଯାଇ ନପାରୁ। ଆଉ ଟିକେ ପୁରା ଘିଡ଼ଘିଡ଼ଉଛି ହୋ, ଆଜ୍ଞା ଘିଡ଼ଘିଡ଼ଉଛି ଫିର। ये कौन सा पाइप है? पानी पड़ेगा कि नहीं पड़ेगा, ट्रायल मारते हैं गाइस। এটা ତ ଖତରା ନରକୁଆ ହୋ, କେନ୍ତା ପାଇପ୍ ଲଗେଇ। ଓହୋ, ପଇଲା ହୋ ଘରୁ ପଇଲା ଆଜ୍ଞା, ପଇଲା ପାଣି ପଇଲା ହୋ, ଗରମ ପାଣି ନା ବୋଲେ ପଇଲାଟା। ଠିକ ଅଛି, ଠିକ ଅଛି। ଗରିଆପାଲି ଗାମୁଛାଟା ଭିଜେଇ ଦେବା ଟିକେ ଟିକେ। ସେଇଠି ଆମର ଭଞ୍ଜା ଆସିବା ଲାଗି ଜାଗା ଖୋଜୁଛନ୍ ବୁଲି ବୁଲି, ଜାଗା ମିଳୁନାହିଁ କେନ୍ ସେଠି। गाइस, पूरा खराबी करता है, जहर करता है गाइस, क्या ही बोले, दिमाग काम ही नहीं कर रहा है यार। सुरेंद्र भाई सीधे आगे आगे जाइए। ଦେଖିପାରୁଥିବେ ଯୋଉଟାକି ଏଇଟା ଗୋଟେ ସ୍କୁଲକୁ ଆସିଛୁ ଭାରି। ତ ଦେଖିପାରୁଥିବେ ସ୍କୁଲଟା ଖୋର୍ଦ୍ଧା ରହିଲା ଅଛି ଟିକେ ଅନ୍ଧାର ହେଇଗଲା। ଖୁଲା ଖୁଲା ଅଛି, खुला खुला ଅଛି। इधर पंखा भी है, पंखा चलता कि नहीं देखते हैं। स्विच मार दे। क्या गाइस, लाइन नहीं है गाइस, नहीं चल रहा है। चलेगा, कोई बात नहीं, इतना मिल गया काफी है। हालत पूरा बुरी हालत हो गया है, क्या ही बोले, भुजी खा के हांडी घर।
1 hour later.
Guys, ଯେନ୍ଟା କି ଗରିଆପାଲିରେ ପୁରା ମୋର ନିଦ ପଡ଼ି ଯାଇଥିଲା ନ ଗାଇସ୍, ସ୍କୁଲ ଭିତରେ ଯେନ୍ତି ଝୁମା ନାଗିଥିଲା ନ, ଶୋଇ ପଡ଼ିଲି କମ୍ ସେ କମ୍ ଘଡ଼ିଏ, ତଥାପି ଅଧା ଘଣ୍ଟା ଖଣ୍ଡେ ଶୋଇ ପଡ଼ିଲି। ତ 4:30 ବାଜିଲା, ଯୋଉଟାକି 4:30ରୁ ଏବେ ବାହାରବୁ ଜଷ୍ଟ ସେମାନେ ଗଲେ ନା, ଯେହେତୁ ଖରାଟା ଯୋଉଟାକି ଟିକେ ଟିକେ ଏବେ ମଉଳିଛି ଗାଇସ୍, ଆଉ ଗଲା ବେଳକୁ ବି ତ ଟାଇମ୍ ହେଇଯିବ, ବୁଝିଲେ ନା। ତ ନିହାତି ହିସାବରେ ଗଲେ ଯାଇ କାଣା କର। ଆଉ ଦେଖିପାରୁଥିବେ ସେଇଠି ଗାଡ଼ି ଥିଲା ଆମର, ସେଇଟା ଗାଡ଼ି। ଖରା ବି ହେଭି ରେଟ୍ରେ ହେଉଛି ଗାଈ, ବହୁତ ଖରା। ଖରା ସିଜନ୍, ଆପଣ କେନ୍ସି ଆଡ଼େ ଯାଆନ୍ତୁ ନାହିଁ ଆପଣ ଲୋକ। ସିଧା ଯିବେ ଯେନ୍ଟାକି ଲେଫ୍ଟ ସାଇଡ୍ ମୁଡ଼ବା ଏଠୁ ଦେଖିପାରୁଥିବେ ପାମ୍ପଲେଟ୍। ବହୁତ ଜଲ୍ଦି ଗାଇଜ ଦେଖନ୍ତୁ, ଏଇ ବାଟେ ଆଇଲେ ଆପଣମାନଙ୍କୁ ସେଫ୍ଟି, ଆର ବାଟେ ଯେ ସେଠି ବହୁତ ପୁଲିସ ଷ୍ଟେସନ ପଡ଼ବ, ସେଠି ଯେ ବିନ୍ଦାସ ବେଝିଝକ ଯିବେ।
A few moments later.
अंशुघात हो गया है। ये जो सरकारी प्राथमिक विद्यालय बेलमुंडा में है, पानी नहीं है, उकल बांति हो गया है पेट गर्म होने से। उधर वो दो लड़की थे, पानी लेके आया, उसको दिया है, अभी वो पानी मार रहा है मुंड पे। हैला हैला हुआ हुआ गरम उसको हुआ।
कुछ भी। ଭାଇ, ଆକ୍ଚୁଆଲି ପେଟ ଗରମ ହେଇଯାଏ, ବୁଝିଲେ ନା? ଅଂଶୁଘାତ ଏଇନା ଯୋଉ ଭଳିଆ ଖରା କାଟୁଛି ନା, ପାଗଳିଆ ହେଇଯିବ ପୁରା ମାଇଣ୍ଡ ମାଇକି ଭଳିଆ ଖରାରେ ନେଇ ବାହାରିବ ଗାଇଜ, ବୁଝିଲେ ନା? ଆଉ ମୋର ଯୋଉ କହିବାର ଲାଙ୍ଗୁଏଜରେ ଆଜ୍ଞା ଆପଣମାନେ କେହି ଇଏ କରିବେ, ଖରାପ ଭାବେ ନାହିଁ, ଯେହେତୁ ମୋର ଲାଙ୍ଗୁଏଜଟା ଇଏ କାଣା କି ମିକ୍ସିଂ ହଉଛି ଟିକେ। ଭାଇ, ଆମର ଅଂଶୁଘାତ ହେଇଯାଇଛି ଭାଇ, ଟିକେ ଦୁଃଖର କଥା। ଆଉ ଭଞ୍ଜା ଯେ ଆମର ଗାଉଁଚା ଘୁରା ପାଟି ଆଉ।
1 hour later.
I Hope କି ଆଜିର ବ୍ଲଗଟି ଭଲ ହେଇଥିବ। ଭଲ ଲାଗିଥିଲେ like, share, subscribe. Thank you so much.